ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତର ତୃତୀୟ ଦିନ ବ୍ରହ୍ମପୁରରୁ ସ୍ୱତନ୍ତ୍ର ଟ୍ରେନ୍ରେ ଭୁବନେଶ୍ୱର ଅଭିମୁଖେ ରାଷ୍ଟ୍ରପତି। ସକାଳେ ବ୍ରହ୍ମପୁର ଧବଳେଶ୍ୱର ମନ୍ଦିରରେ ମହାଦେବଙ୍କୁ କରିଥିଲେ ପୂଜାର୍ଚ୍ଚନା। ପୁରୀରେ ସୋସିଆଲ ମିଡିଆରେ ଘୁରି ବୁଲୁଛି ଜଗନ୍ନାଥ ଟେମ୍ପଲ ସ୍କ୍ୱାଡର ନକଲି ନିଯୁକ୍ତି ପତ୍ର। ଏସ୍ସିଟିଏ ଷ୍ଟାମ୍ପ ସହ ରହିଛି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଦସ୍ତଖତ। ନିଯୁକ୍ତି ଗୃହ ବିଭାଗ ଅଧୀନରେ କରାଯାଇଥିବା ଉଲ୍ଲେଖ। ଏଟିଏମ୍ ତାଡ଼ି ଲୁଟ୍ ଉଦ୍ୟମ ବେଳେ ବିଫଳ ପରେ ବାଇକ୍ ଚୋରି ଅଭିଯୋଗ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବଜାରରେ ଏଟିଏମ୍ ଲୁଟ୍ ପଣ୍ଡ ପରେ ଦୁଇ ବାଇକ୍ ନେଇଗଲେ ଦୁର୍ବୃତ୍ତ। ସିସିଟିଭି ଯାଞ୍ଚ କରି ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ରିଜର୍ଭ ବ୍ୟାଙ୍କ। 5.25 ପ୍ରତିଶତରେ ସୁଧ ହାର ସ୍ଥିର। ଦ୍ୱିମାସିକ ମୁଦ୍ରାନୀତି ସମୀକ୍ଷା ପରେ ଆରବିଆଇର ନିଷ୍ପତ୍ତି ଘୋଷଣା କଲେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା। ଗାଡ଼ିର ବୀମା ନଥିଲେ ଏଣିକି ପେଟ୍ରୋଲ ପମ୍ପରେ ନ ମିଳିପାରେ ତେଲ। ରାସ୍ତାରେ ବିନା ଇନ୍ସୁରାନ୍ସର ଗାଡ଼ିଗୁଡ଼ିକର ଚଳାଚଳକୁ ରୋକିବା ଲାଗି ପଦକ୍ଷେପ ପ୍ରସ୍ତାବ ଦେଇଛନ୍ତି ସୁପ୍ରିମକୋର୍ଟ। ପାଇଲଟ ପ୍ରୋଜେକ୍ଟ ପ୍ରସ୍ତୁତ କରିବାକୁ କେନ୍ଦ୍ର ସରକାରଙ୍କୁ ଦେଲେ ନିର୍ଦ୍ଦେଶ। ପୁଣି ବର୍ଷାରେ ଭିଜିବ ଓଡ଼ିଶା। ଆଜିଠୁ 5 ଦିନ ପ୍ରବଳ ବର୍ଷା ସତର୍କତା। ଆଜି ମୟୂରଭଞ୍ଜକୁ ଅରେଞ୍ଜ ୱାର୍ଣ୍ଣିଂ, ବାକି ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 13 ଜିଲ୍ଲାକୁ ପ୍ରବଳ ବର୍ଷା ସତର୍କତା। 10 ତାରିଖ ପର୍ଯ୍ୟନ୍ତ ବିକ୍ଷିପ୍ତ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବାଙ୍କି ଡଁପଡ଼ା ପାଥପୁର ଅଞ୍ଚଳରେ ହାତୀ ଆତଙ୍କ। ଜଙ୍ଗଲରୁ ରାତିରେ ଆସି ଫସଲ ନଷ୍ଟ କଲେ ହାତୀପଲ। ଜନବସତି ଆଡ଼କୁ ମାଡ଼ି ଆସିବା ଫଳରେ ଭୟଭୀତ ଅବସ୍ଥାରେ ସ୍ଥାନୀୟ ଗ୍ରାମବାସୀ। ସେପଟେ କୋରାପୁଟ ସୁନାବେଡ଼ାରେ ରାସ୍ତାରେ ବୁଲୁଛି ଭାଲୁ।